ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯେହେତୁ ଆଜି ଗୁରୁବାର, ରାତିରୁ ଉଠିକି ମାନେ ଘର ପୂଜା ସବୁ ସାରି ସାରିଲିଣି। ତ ଦେଖ, ଆମ ଗେହ୍ଲା ଏବେ ଉଠିକି ଆସିଲା। ନାନୀ, କୁଆଡ଼େ?
ଯାଉଛ ଛାତକୁ।
ମୁଁ କହିନି ଲୁଗାପଟା ଧରିକି ଆଡ଼େ ପଳଉଛ।
ସକାଳେ କେମିତି?
ଆଉ ତମେ ଯାଉନ, ଫୁଲ ଆଣିବ, ଦଶରକ ଫୁଲ ଦରକାର ଆଜି।
ଯିବା ବା, ମିନୁକୁ ଆସୁଛି, ଆଉ 5 ମିନିଟ୍ ଗଲେ ଲାଗିବ।
ହଉ, ଯାଅ ଆଣ, ପୂଜା କରିବା ପୁଣି। ଏଇ, ମୁହଁ ଧୋଇଛୁ?
ହଁ।
ହେ।
ହଁ, ଧୋଇଛି।
ଆଉ ବ୍ରସ୍ କରୁନୁ?
କରିବି।
ମାଲୋ ମାଲୋ, ଅଳସ ଛାଡ଼ୁଛୁ। ଦେଖ କେରକ ଆଜି ଗୁରୁବାରଟାରେ, ହେ ଭଗବାନ। ହଉ, ଯା ଯା ଯା, ବ୍ରସ୍ କର ଯା। ସେ ବ୍ରସ୍ କରିଦଉ। ନାନୀ ତାଙ୍କର ଫୁଲ ନେଇକି ଆସନ୍ତି, ପୁଣି ପୂଜା ପାଇଁ ମୁଁ ସବୁ ସଜ କରେ। ସେ ଆସିନେ ଫୁଲ ନେଇକି ପୂଜା କରିବି, ମାନେ ସୁଦଶାବ୍ରତ ପୂଜା। ଆଉ ଏଟା ତ ସରିଯାଇଛି, ଘର ଯେଉଁ ଡେଲି ପୂଜା ହୁଏ ସେ ପୂଜା ସାରି ସାରିଛି। ବାକି ସୁଦଶାବ୍ରତ ପୂଜା ଯେତେବେଳେ କରିବି ଆପଣମାନଙ୍କୁ ଦେଖେଇବି। ଆଉ
ଦେଖନ୍ତୁ, ମୁଁ ଯେଉଁ ଡେଲି ସକାଳୁ ପୂଜା କରେ, ତ ଆଜି ପୂଜା ମାନେ ଗୁରୁବାର ତ ରାତିରୁ ଉଠିକି ପୂଜା ସାରି ଦେଇଛି, ଘର ପୂଜା ମାନେ ଡେଲି ଯେଉଁ ପୂଜା ହୁଏ। ତାପରେ ଆରମ୍ଭ କରିବି ସୁଦଶାବ୍ରତ ପୂଜା, ଦେଖିବେ ସମସ୍ତେ। ଦେଖନ୍ତୁ, ମୁଁ ଏବେ ସୁଦଶାବ୍ରତ ପୂଜା ଆରମ୍ଭ କରିଦେଇଛି, ମାନେ ମା ଲକ୍ଷ୍ମୀଙ୍କର ପୂଜା। 10 ରଙ୍ଗ ଫଳ, 10 ରଙ୍ଗ ଫୁଲ ବି ଦେଇଛି ଆଉ 10 ମଣ୍ଡା ବି ଲଗେଇବି। ତ ମୁଁ ଏବେ ଆଳତି କରିବି, ତାପରେ ଭୋଗ ଲଗେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏବେ ମାଆଙ୍କ ପାଖରେ ମୁଁ ଆଳତି କରୁଛି। ତ ଆ ପରେ ମୁଁ ଭୋଗ ଲଗେଇବି। ଦେଖନ୍ତୁ, ମୁଁ ଏବେ ପଞ୍ଚାମୃତ ଭୋଗ ଲଗେଇ ସାରିକି ଜୁହାର ହେଉଛି। ତ ଜୁହାର ହେଇସାରିକି ପୁଣି ପିଠା ବନେଇବି। ପିଠା ବନେଇ ସାରିଲା ପରେ ପୁଣି 10 ମଣ୍ଡା ଲଗେଇବି।
ଦେଖନ୍ତୁ, ଏବେ ଆମର ପିଠା ବଳା ଚାଲିଛି। ପୁର ତ ହେଇ ଅଛି ଏଇଠି। ଆଉ ଆଜି ଟିକେ ବେଶୀ ପୁର ହେଇଯାଇଛି।
ପିଠା ଦେଖିଲାକୁ କମ।
ପିଠା ଆଜି କମ୍, ବେଶକା ଦଉଥିବୁ ପୁର ଟିକେ। ଆଉ ଏଇଠି ପିଠା ବର୍ତ୍ତମାନ ସିଝୁଛି ଚୁଲିରେ। ଆଗେ ଚକଟିକି ରଖିଦଉଛୁ ନାଇଁ ସାର୍? ଆମ ବଡ଼ ପୁଅ ତାର ସେଇଠି ବସିକି ଦେଖୁଛୁ।
ସେ ପିଠା ଖାଇବନି, ଖାଲି ଚକିବ।
ଗଣୁଛୁ ନା ଛୁଆ? ସେ ମୌନ ବ୍ରତ କରିଦେଲା, କଥାବାର୍ତ୍ତା ବନ୍ଦ। ହଉ, ବଳେଇବ ଗା।
ମୁଁ ପିଠା ବନାଉଥିଲି, ମାମା କହିଲା ମୁଁ ବହି ପଢ଼ି ଦେଉଛି। ମୁଁ କହିଲି ହଉ ଠିକ୍ ଅଛି, ଯା ତୁ ବହି ପଢ଼ି ଦେଉଛି। ବହି ପଢ଼ୁଛି ଦେଖନ୍ତୁ।
ଯେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି, ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଣୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ।
ଦେଖନ୍ତୁ, ମୁଁ ଏବେ ପିଠା ଭୋଗ ଲଗେଇକି ଆଳତି କରୁଛି। ତ ତାପରେ ପୁଣି ବ୍ରତ ବାନ୍ଧିକି ପିଠା ଭୋଗ ଖାଇବି। ଦେଖନ୍ତୁ।
ଦେଖନ୍ତୁ, ଏବେ ହେଉଛି ସିଏ ବ୍ରତ ବାନ୍ଧିକି ପିଠା ଭୋଗକୁ ଖାଇବ, ନୂଆ ବ୍ରତ ବାନ୍ଧିକି। ବ୍ରତ ବାନ୍ଧି ସାରିଲା ପରେ ଖାଇବ ନା? ହଉ, ଭଲକିନା ଠାକୁରଙ୍କୁ ଡାକି ଭୋଗ।
ତମେ ତ ଭୋଗ ଖାଇବନି, ଆମ ଭୋଗ।
ଦବନି ତମେ ଆଉ।
ତମେ ଅଲଗା ପିଠା ଖାଅ।
ଏତେ ଖରାପ ମୁଁ?
ନା, ଆମେ ଦି ଜଣ ସାଙ୍ଗ ହେଇକି ପୂଜା କଲେ, କିନ୍ତୁ ସେ ତାର ପଳେଇଛି ହସ୍ପିଟାଲ।
ହଁ, ମାମା ଯାଇଛି ଟିକେ ଡକ୍ଟର ଦେଖିବା ପାଇଁ।
ସେ ଆସିଲେ ତାର ବ୍ରତ ବାନ୍ଧିବ। ଖାଇଦେଇ ଆଉ।
ତା ଦେହ ଟିକେ ଭଲ ନାହିଁ, ଆଉ ରସ ବି ପଡ଼ିଲା ନାହିଁ ସବୁ। ହଉ ହଉ, ଖାଇଦେ ଖାଇଦେ।
ଦେଖ ସାଙ୍ଗମାନେ, ନାନୀ ତାଙ୍କର ଆଜି ତରକାରୀ କିସ। ସିଏ ଗୁରୁବାର ମାନେ ବ୍ରତ କରନ୍ତିନି, ସେଇପାଇଁ ସେ ଅରୁଆ ଭାତ ଆଉ ଫୁଲକୋବି ଆଳୁ ଭଜା ଆଉ
ନା, ଆଳୁ ଆଉ ଖୁମ୍ବ ଆଳୁ, ନାଡ଼ି, ବିଲାତି ପଡ଼ିକି ଝୋଳ।
ହଉ, ଖାଇଦିଅ। ଆଉ ପିଠା ଖାଇଛ ନା?
ହୁଁ, ଖାଇଛନ୍ତି ଦିଟା।
ହଉ, ଖାଇଦିଅ ଖାଇଦିଅ।
ଏବେ ଆମେ ଲୁଗା ଧୋଇ ଆସିଲେ ଆଉ ଟିକେ ଶୋଇବା, ମାନେ ରେଷ୍ଟ ଟିକେ ନେବା। ଆଉ ତାପରେ ସିଏ ତାର ଗଲା କୁଆଡ଼େ କେଜାଣି, ସେ ଯାଉ, ଯାହା ବି କାମ କରୁଥିବ ସିଆଡ଼େ କରୁଥାଉ। ତ ଆମେ ଗୋଟେ ଜାଗାକୁ ଯିବାର ଅଛି ଆଜି ସନ୍ଧ୍ୟାବେଳେ, ଯଦି ଗଲେ ତାହେଲେ ନିଶ୍ଚୟ ଜଣେଇବୁ, ହେଲା? ତାହେଲେ ଏବେ ଟିକେ ଆମେ ରେଷ୍ଟ ନେବା, ଚାଲନ୍ତୁ। ଆଉ ଆଜି ତ ଯାହା ଦେଖାହେଉଛି ନା, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଉନି, ପାଗଳ ଭଳିଆ ସମସ୍ତେ। ହଉ, ଠିକ୍ ଅଛି, ଗଲାବେଳେ ଆମେ ଜଣେଇବୁ ଆଉ କୁଆଡ଼େ ଯାଉଛୁ ଆଉ।
ଦେଖନ୍ତୁ, ଆମେ ଯେଉଁ ଯିବା କହୁଥିଲେ ବାହାରି ସାରିଛେ। ନାନୀ, କୁଆଡ଼େ ଯିବା?
ଟିକେ ଯିବା ଜଗନ୍ନାଥ ମନ୍ଦିର, ଇମାମି।
ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା ଆଉ।
ଆଜି ଗୁରୁବାର, ସେଇ ପାଇଁ ଯାଉଛେ ଆଉ।
ଯେଉଁଦିନ ଡୋରି ଲଗେଇବେ ଠାକୁର, ସେଇଦିନ ଯାଇକି ଦେଖା କରିକି ଠାକୁରଙ୍କୁ ଆସିବ। ନହେଲେ ତାଙ୍କ ଇଚ୍ଛା ବିନା ଦର୍ଶନ ମିଳିବନି।
ହଉ, ଆମେ ଯାଇକି ସେଠି ପହଞ୍ଚେ। ଇଏ ତ ଆମର ନେଇକି ଯିବ ଆଉ ନହେଲେ ଆମେ ଯିବା କେରେ? ତାକୁ ଜଗନ୍ନାଥ ଟାଣୁଛନ୍ତି, ଆମକୁ ନୁହେଁ।
ତା ପାଇଁ ଆମେ ଯାଉଛୁ।
ଆଉ ହଉ, ଯାଇକି ପହଞ୍ଚେ।
ଏବେ ଦେଖନ୍ତୁ, ଆମେ ଆସିକି ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଭିତରକୁ ଯାଇନେ, ମାନେ ବାହାରେ ଅଛି। ତାପରେ ଭିତରକୁ ଗଲା ପରେ ଆଉ ଟିକେ ଦେଖେଇବୁ। ଠାକୁରଙ୍କୁ ତ ଦେଖେଇବ କି ନାହିଁ ମୁଁ ଜାଣିନି, ଫେର ବି ଚେଷ୍ଟା କରିବୁ। ଏବେ ଦେଖନ୍ତୁ, ଆମେ ଭିତରକୁ ପଶିବାକୁ ଯାଉଛୁ। ମନ୍ଦିର ଆମର ଏଇ। ଆମର ଏମିତିକା ଏସବୁ ଫୁଲ ଗଛ ଲଗା ହେଇଛି। ବହୁତ ସାରା ଫୁଲ ଗଛ ଅଛି ଏଠି। ମନ୍ଦିର ବି ବହୁତ, ମାନେ ଜଗନ୍ନାଥ ମନ୍ଦିର ତ ଇଏ, ଲକ୍ଷ୍ମୀ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଗଣେଶ ଆଉ ମଙ୍ଗଳା ମା ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଇଏ ହେଲେ ତାର ମେନ୍ ଦୁଆର ମୁହଁ ହେଉଛି ନରେନ୍ଦ୍ର ପୋଖରୀ। ଦେଖନ୍ତୁ ତା ଭିତରେ, ଏଇ ହେଲା ପୋଖରୀ। ତା ଭିତରେ ବହୁତ ପଇସା ପକେଇଛନ୍ତି ଲୋକ, କିନ୍ତୁ ଦେଖା ହଉନି।
ଦେଖନ୍ତୁ, ମନ୍ଦିର ଭିତରେ ବଳରାମ, ଜଗନ୍ନାଥ, ସୁଭଦ୍ରା ଅଛନ୍ତି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ଛିଡ଼ା ହେଇକି ଭିଡ଼ିଓଟି କରିଛି। ଯାହା ବି ଯେମିତି ଦେଖାହେଉଛି ଠିକ୍ ଅଛି। ମନ୍ଦିର ଚାରିପଟେ କ'ଣ କ'ଣ ମନ୍ଦିର ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ କିଛି ଫୁଲ ଗଛ ବି ଲଗାହେଇଛି। ବହୁତ ସାରା ଲୋକ ବି ଆସିଛନ୍ତି, ଦେଖନ୍ତୁ। ତାପରେ ଆମେ ତିନି ଜଣ ମନ୍ଦିର ସାମ୍ନାରେ ଗୋଟେ ଫଟୋ ଉଠେଇଲୁ। ତାପରେ ବାହାରକୁ ଆସିକି ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇଲୁ। ଯେହେତୁ ଆଜି ଗୁରୁବାର, ଆଉ କିଛି ତ ଖାଇ ହେବନି ନା, ସେଥିପାଇଁ ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇ ଦେଇକି ଘରକୁ ପଳେଇ ଆସିଲୁ।
କିନ୍ତୁ ଏବେ ଆମେ ଆସି ଘର ପହଞ୍ଚି ଯାଇଛେ। ନାନୀ ତାଙ୍କର ଚେଞ୍ଜ କରିସାରି, ମୁଁ ଚେଞ୍ଜ କରିନାହିଁ, ଚେଞ୍ଜ କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।